ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁନୁର ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଚକରକେନ୍ ଶାନ୍ତି ତପୋବନ ଆଶ୍ରମ ଠାରେ ବସନ୍ତ ମିଳନ ଫଗୁଣ ମହୋତ୍ସବ ସହ ଆନ୍ତର୍ଜାତୀୟ ମହିଳା ଦିବସର ଶୁଭ ବାହାରି ବିଜେ କରାଯାଇଛେ। ସୋହେଲା ତହସିଲଦାର ଶ୍ରୀହରି ଓಂ ଭୋଇ ଦୀପ ଜାଲି ଦେବାର ସାଙ୍ଗେ ହୋଲିକା ଦହନ କାର୍ଯ୍ୟକ୍ରମକେ ବିଲ୍ ଶୁଭ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ମୂର୍ଦ୍ଧନୀ ଦେବଦତ୍ତ ତ୍ରିପାଠୀ ସାଙ୍ଗେ ସହଯୋଗ କରିଛନ୍ ସଭେ।
ଶାନ୍ତି ତପୋବନ ଆଶ୍ରମରେ ଆମେମାନେ ଅନୁଷ୍ଠିତ କରୁଛୁ, ଯେନ୍ଥିରେ କି ଆଜି ଆମେ ମୁଖ୍ୟ ଅତିଥି ହିସାବରେ ପାଇଛୁଁ ଆମର ସୋହେଲା ତହସିଲଦାର ଶ୍ରୀଯୁକ୍ତ ହରିଓମ ଭୋଇ ଆଜ୍ଞାଙ୍କୁ। ତାଙ୍କର ଦ୍ୱାରା ଆଜିର ଏହି କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ ହେଲା। 3 ଦିନ ଧରିକରି ଆମେ ରଙ୍ଗର ପର୍ବ ହୋଲିକେ ପାଲମା। ଆଜିର ଦିନର ବିଶେଷତ୍ୱ ହଉଛେ ଯେ ଆସୁରିକ ପ୍ରବୃତ୍ତିର ଖତମ ହେବା ଏବଂ ଧାର୍ମିକ ଚିନ୍ତାଧାରାର ଉଦ୍ରେକ ହେବା ଦିନ। ହିରଣ୍ୟକଶ୍ୟପ ରାଜା ଥିଲେ, ଯାହାଙ୍କର କି ସେ ଅସୁର ପ୍ରବୃତ୍ତି ଥିଲା। ତାଙ୍କର ପୁତ୍ର ହେଲେ ବିଖ୍ୟାତ ଧାର୍ମିକ ପୁରୁଷ ପ୍ରହ୍ଲାଦ। ପ୍ରହ୍ଲାଦ ସେ ଈଶ୍ୱରଙ୍କର ଭକ୍ତ ଥିଲେ, କିନ୍ତୁ ଅସୁର ରାଜା ଆସୁରିକ ପ୍ରବୃତ୍ତି ସେଟାକେ ବରଦାସ୍ତ କରି ନାଇଁ ପାରୁଥାଇ। ପୁଅ ହେଲେ ବି ସେ ମାଡ଼ ତାଙ୍କର ପୁଅ ହେଇଥିଲେ ବି ଯେହେତୁ ଭଗବାନଙ୍କର ଉପରେ ସେ ନିର୍ଭରଶୀଳ ରହୁଥିଲେ, ସେ ଚାହୁଁଥିଲେ ଯେ ତାଙ୍କୁ ହତ୍ୟା କରବାର ଲାଗି। ସେ ରାଜାଙ୍କର ଯେ ଭଉଣୀ ଥିଲେ ହୋଲିକା, ସେ ବର ପାଇଥିଲେ ଯେ ସେ ନିଆଁରେ ଦଗ୍ଧ ହେବେ ନାହିଁ, ପୋଡ଼ିବେ ନାହିଁ ବୋଇଲେ। ସେ କହିଲେ, ପ୍ରସ୍ତାବ ଦେଲେ ଯେ ପ୍ରହ୍ଲାଦକେ ଯଦି ମାରବାର ଅଛି, ମୁଇଁ ତାହାକୁ କୂଳରେ ବସାମି ଆଉ ନିଆଁରେ ପଶିଯିମି, ଯେନ୍ଥିରେ କି ଭକ୍ତ ପ୍ରହ୍ଲାଦ ମରିଯିବା ଆଉ ହିରଣ୍ୟକଶ୍ୟପ ରାଜାର ଜୟ ଜୟକାର ହେବା। ଇ ଉଦ୍ଦେଶ୍ୟ ନେଇକିରି ହୋଲିକା ଆଜିର ଦିନରେ ପ୍ରହ୍ଲାଦଙ୍କୁ ଦହନ କରବାର ଲାଗି ଅଗ୍ନି ଭିତରରେ ପଶିଥିଲେ, କିନ୍ତୁ ଉଲ୍ଟା ହେଇଥିଲା। ହୋଲିକା ଯିଏକି ବର ପାଇଥିଲେ ଅଗ୍ନିରେ ଦହନ ନେହେ ବୋଲିକରି, କିନ୍ତୁ ସେ ଅଗ୍ନିରେ ଦଗ୍ଧ ହେଇଗଲେ, କିନ୍ତୁ ସହି ସଲାମତ ଭକ୍ତ ପ୍ରହ୍ଲାଦ, ଯିଏକି ହରିଙ୍କର ଗୁଣକୀର୍ତ୍ତନ କରି ଚାଲିଥିଲେ, ସେଥିର୍ଲାଗି ସେ ନିର୍ବିଘ୍ନରେ ନିଆଁ ଭିତରୁ ବାହାରି ଆସିଲେ। ତ ଆଜିର ବିଶେଷତ୍ୱ ହଉଛେ ଯେ ପାପ ଶକ୍ତିର କ୍ଷୟ ଏବଂ ଧର୍ମ ଶକ୍ତିର ଜୟ। ଇ ଉପରେ ହୋଲିକା ଦହନ କରାହଉଛି। ହୋଲି ପୁଡ଼ାମା ଆଜି। ତ ଆମେ ଇ ଉପରେ ଆଜିର ଆମେ ଯେନ୍ ପାଇଛୁଁ ଶ୍ରୀଯୁକ୍ତ ହରିଓମ ଭୋଇ ଆଜ୍ଞାଙ୍କୁ, ଯାହାଙ୍କର ନାଁ ଭଗବାନଙ୍କର ନାଁ ଉପରେ ଆଧାରିତ ହରିଓମ, ଆମର ମାନ୍ୟବର ତହସିଲଦାର ଆଜ୍ଞା, ସେ ଆଜି ଆମର ମୁଖ୍ୟ ଅତିଥି। ତାଙ୍କର ହାତରେ ଆଜି ଆମେ ହୋଲିକା ଦହନ କର୍ମା। ତ ହୋଲିକା ଦହନ କରବାର ଆଗରୁ ମୁଇଁ ଆଜ୍ଞାକୁ ନିବେଦନ କରିବି, ସେ ଆମକୁ ମାନଙ୍କୁ ଆମର ଏ ମାତୃଛାୟା ବାନପ୍ରସ୍ଥର ଅନ୍ତେବାସୀ ଅନ୍ତେବାସିନୀମାନଙ୍କୁ ଦୁଇ ପଦ ଉଦ୍ବୋଧନ ଦେବେ। ତାରପରେ ଆମେ ଯାଇକରି ହୋଲିକା ଦହନ କରିବା। ଆଜ୍ଞା।
ବୋଧହୁଏ ମୋର ଆସିବା ଟିକେ ଲେଟ୍ ହେଇଯାଇଛି, ଯେହେତୁ RDC Sambalpur ଆସିଥିଲେ, ସେ ରିଭ୍ୟୁ ନେଲେ, ସେଥିପାଇଁ ଟିକେ ଲେଟ୍ ହେଇଯାଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ଆଉ ଆଜିର ଏଇ ବସନ୍ତ ମହୋତ୍ସବରେ ଯେହେତୁ ଆମେ ଯେଉଁ ନେଗେଟିଭ୍ ଏନର୍ଜି ଅଛି ତାକୁ ବଳିଦାନ କରିବା ଆଉ ପଜିଟିଭ୍ ଏନର୍ଜି ସହିତ କେମିତି ଆଗକୁ ବଢ଼ିବା, ଜୀବନକୁ କେମିତି ଆଗକୁ ବଢ଼ିବା, ସେଇଟା ସଂକଳ୍ପ ନେବା। ଆଉ ଏଇ ମାତୃନିବାସର ସମସ୍ତ ଅନ୍ତେବାସୀ ତଥା ଉପସ୍ଥିତ ସମସ୍ତଙ୍କୁ ମୁଁ ଏଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି ଆଉ ଆଗକୁ ବଢ଼ିବା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।